ଯେ ଆମେ ଅଲରେଡ଼ି ସରକାରଙ୍କର ଯେଉଁ 5T, ସେଇ ଅନୁଯାୟୀ ଆମେ ଆମର ଏକ୍ଜାମିନେସନ୍ ସିଷ୍ଟମଟାକୁ କମ୍ପ୍ଲିଟଲି ଟ୍ରାନ୍ସଫର୍ମ କରିଦେଇଛୁ ଏବଂ ଆମର ଯେଉଁ ପରୀକ୍ଷା ଅଛି ସେଟା ଅନଲାଇନ୍ ପରୀକ୍ଷା ହେଉଛି ଏବଂ ଅନଲାଇନ୍ରେ ହ୍ୟୁମାନ୍ ଇଣ୍ଟରଫେସ୍ ମୋଟେ ନାହିଁ ଏବଂ ଯେଉଁଠି ହ୍ୟୁମାନ୍ ଇଣ୍ଟରଫେସ୍ ଅଛି ସେଟା ମିନିମାଲ ଏବଂ ସେ ଜାଗାରେ ଆମର ବହୁତ ହାଇ ଇଣ୍ଟିଗ୍ରିଟି ଥିବା ଅଫିସିଆଲ୍ସ ତା ଦେହରେ ନିଯୁକ୍ତି ହେଇଛନ୍ତି ଏବଂ ସେମାନେ ସେ କାମକୁ ଦେଖୁଛନ୍ତି। ଆମର ଜଣେ ଆସିଲେ, କମ୍ପ୍ୟୁଟରରେ ବସିକରି ପରୀକ୍ଷା ଦେଲେ ଅନଲାଇନ୍ରେ ଏବଂ ରେଜଲ୍ଟ ମଧ୍ୟ ତାଙ୍କ ପାଖକୁ ଆନ୍ସର କି ଗଲା। ସେମାନେ ଆନ୍ସର କିରେ ଅବଜେକ୍ସନ୍ ଦେଲେ। ଅବଜେକ୍ସନ୍ ପରେ ଆମେ ତାକୁ ଇଭାଲୁଏସନ୍ କଲୁ। ସେଇ କମ୍ପ୍ୟୁଟରରେ ଇଭାଲୁଏସନ୍ ହେଇକରି ତାଙ୍କ ପାଇଁ ରେଜଲ୍ଟ ତିଆରି ହେଇ ଚାଲିଗଲା। ଆମେ କହିବା କଥା ଯେ ଆମେ ସ୍ବଚ୍ଛ ଭାବରେ ପରୀକ୍ଷା କରୁଛୁ। ପରୀକ୍ଷା ସାଙ୍ଗରେ ଯେଉଁ ବର୍ତ୍ତମାନ ଯେଉଁ କେସ୍ ହେଇଛି, ଭିଜିଲାନ୍ସ କେସ୍ ହେଇଛି, ୟାର କୌଣସି ସମ୍ପର୍କ ନାହିଁ। ସିଏ କେଉଁଠୁ ଆଣିଲେ, କ'ଣ କଲେ, ସେସବୁ ଜିନିଷ ଇନଭେଷ୍ଟିଗେସନରୁ ଜଣାପଡ଼ିବ ଏବଂ ଯଦି ସେମାନଙ୍କ ପାଖକୁ କୌଣସି ପିଲା ଯାଉଥିଲେ, ସିଏ କାହିଁକି ଯାଉଥିଲେ, ସେ କଥା ମଧ୍ୟ ତାକୁ ବିଚାରଯୋଗ୍ୟ ଏବଂ ତାକୁ ମଧ୍ୟ ଏନକ୍ୱାରି କରିବା ଆବଶ୍ୟକ। କିନ୍ତୁ ଯେତେ ଦୂର ପର୍ଯ୍ୟନ୍ତ ଆମର କମିଶନ କନସର୍ନ, କମିଶନ ଆମର ପରୀକ୍ଷା କରୁଛି। ଆମେ ଯେଉଁଭଳି ଭାବରେ ପରୀକ୍ଷା କରୁଛୁ ତା ଦେହରେ ଟ୍ୟାମ୍ପରିଂ କରିବାର କୌଣସି ସ୍କୋପ୍ ମଧ୍ୟ ନାହିଁ କିମ୍ବା ତା ଭିତରେ କେହି ପଶିବାର, ମାନେ ଅସୁବିଧା କରିବାର କିମ୍ବା ରେଜଲ୍ଟ ଜାଣିବାର, ରେଜଲ୍ଟ ଜାଣିକରି କାହାକୁ କଣ୍ଟାକ୍ଟ କରିବାର ଏଭଳି କୌଣସି ସୁଯୋଗ ମଧ୍ୟ ନାହିଁ। ଏବଂ ଆମେ ଯେତେବେଳେ ପରୀକ୍ଷା ବାହାର କରୁଛୁ, ସେତେବେଳେ ଆମେ ବହୁତ କନଫିଡେନ୍ସିଆଲ ରେଜଲ୍ଟ ବାହାର କରୁଛୁ ଏବଂ ସାଙ୍ଗେ ସାଙ୍ଗେ ଆମେ ୱେବସାଇଟ୍ରେ ଛାଡ଼ି ଦେଉଛୁ। ସେ ୱେବସାଇଟ୍ରେ ଛାଡ଼ିଦେଲା ପରେ ଆମେ ଚେୟାରମ୍ୟାନ୍ ମେମ୍ବର ଯାଉଛୁ। ତେଣୁ ଆ ଦେହରେ ଯେଉଁ ଲୋକମାନଙ୍କ ଭିତରେ ସନ୍ଦେହ ରହୁଛି, ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛି, ଲୋକମାନେ ଆଦୌ ସନ୍ଦେହ କରନ୍ତୁନି କିମ୍ବା କୌଣସି ସେଭଳି ଲୋକ, ସେ ଆମ ଅଫିସର ହୁଅନ୍ତୁ କିମ୍ବା ବାହାରର ହୁଅନ୍ତୁ, ସେଭଳି ଲୋକ ଯଦି କୌଣସି ଲୋକ ଯୋଗାଯୋଗ କରୁଛନ୍ତି କିମ୍ବା ଏମାନେ ତାଙ୍କୁ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ମୋଟେ ଯୋଗାଯୋଗ କରନ୍ତୁନି। କାରଣ ଆଜି ପର୍ଯ୍ୟନ୍ତ ଯେଉଁମାନେ ଚାକିରି ପାଇଛନ୍ତି ସେ ମେରିଟ୍ରେ ହିଁ ଚାକିରି ପାଇଛନ୍ତି। ସେମାନେ କୌଣସି ଲୋକକୁ ପଇସା ଦେଇକରି କେବେ କରିକିରି ପାଇନାହାନ୍ତି। ମୁଁ ଯାହା ଜାଣିଛି ମୋରି ପିରିୟଡ଼ରେ, ମୁଁ ଆପଣଙ୍କୁ 100% କହିବି ଯେ ଯେଉଁ ପିଲା ପାଇଛି ମେରିଟ୍ରେ ହିଁ ପାଇଛି। ଯଦି ସେ କେଉଁଠି ପଡ଼ିଯାଇଥିବ ଠକାମିରେ, ତାହେଲେ ତ ହୁଏତ ମାନେ ଠକାମିରେ ପଡ଼ିଥିବ, କିନ୍ତୁ ସିଏ ତାର ପଇସା ଦେଇକରି କେଉଁ ଜାଗାରେ ଚାକିରି ପାଇନି।